ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ନିଜସ୍ୱ ଉଦ୍ୟମରେ ଚାଲିଥିବା ଏହି ସ୍ୱାଧୀନତା ଦିବସ ପାଳନ ଏହି ଛୋଟ ଛୋଟ ପିଲାମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କୁନି କୁନି ପିଲାମାନଙ୍କ ପାଇଁ ପ୍ରଭାତ ଫେରି କେମିତି ଚାଲୁଅଛି। କମେଣ୍ଟ କରି କହିବେ କ'ଣ କେମିତି ଲାଗିଲା। ଆଉ ଗ୍ରାମାଞ୍ଚଳର ଏଇ ହେଉଛି ଗ୍ରାମାଞ୍ଚଳ ଆଦିବାସୀ ଅଞ୍ଚଳର ଭିଡ଼ିଓ, ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି, ମାନେ ଜଙ୍ଗଲ ଏରିଆ, ସେଥିପାଇଁ କେମିତି ଚତୁଃପାର୍ଶ୍ୱରେ ଦେଖନ୍ତୁ, ଦୁଇ ସାଇଡ଼ରେ କେବଳ ସବୁଜ ବନାନୀ ଦେଖାଯାଉଛି। ଆପଣମାନେ ବି ଦେଖିପାରୁଥିବେ। ଭାଇ ଗୋଟେ ଏପଟେ ଦିଅ ତ, ଏଇ ରାଇଟ୍ ଦେ ଏଇଠି ଆଜ୍ଞା। ଏପଟେ ତ ତିନିଟି ଚାରି ଥର କେତେ ନେଲାଣି, ସିଆଡ଼େ ଦିଅ, ପାଇନାହାନ୍ତି ଯିଏ ଦିଅ ତମେ। ତିନିଟି ତ ତିନି ଥର କେତେ ପାଇଲାଣି। ଧର ଧର, ସବୁ ପାଇଲା, ଯା ପାଇଲ ନା ତମେ? ବର୍ତ୍ତମାନ ବିସ୍କିଟ ବଣ୍ଟା ସରିଲା, ସବୁ ପିଲାମାନେ ସବୁ ଘରକୁ ଗଲେଣି। ଦେଖନ୍ତୁ, ଆସନ୍ତା ବର୍ଷ ପୁଣି ବର୍ତ୍ତମାନ ଆମେ ବଗାମୁଣ୍ଡା ଯିବୁ, ସେଠି ଡ୍ୟାନ୍ସ ଫ୍ୟାନ୍ସ ହବ, କ'ଣ ସବୁ ଦେଖେଇବୁ। ଚାଲନ୍ତୁ ଦେଖିବା। ପତାକା ସେମିତି ତଳକୁ କରନି ଆଜ୍ଞା, ଓଡ଼ିଆ ବୁଝୁନ।
महात्मा गांधी के, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के, सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के, लाल बाल पाल के, लाल बाल पाल के, लाल बाल पाल के।
ଜୟ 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 ଜୟ।
जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे मातरम। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। रघुपति राघव
ପତାକା ଟକା, ପତାକା ଟକା।
पतित पावन सीताराम। रघुपति राघव राजा राम, पतित पावन सीताराम। मंगल परसन राजा राम, पतित पावन सीताराम। शुभ शान्ति विधायक राजा राम, पतित पावन सीताराम। वर भय दान रत्न राजा राम, पतित पावन सीताराम। निर्भय कर प्रभु राजा।
ଜୟ
महात्मा गांधी के, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के।
ଜୟ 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 ଜୟ। ବର୍ତ୍ତମାନ ସ୍ଲୋଗାନ ଚାଲିଛି, ଦେଖନ୍ତୁ, ସେ ଯବାନ ବୀର ପୁରୁଷମାନଙ୍କ ପାଇଁ, ସେ ବୀର ପୁରୁଷଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସ୍ଲୋଗାନ ଚାଲିଅଛି। ସେଠାରେ କେତେ ସାରା ଅଛନ୍ତି ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ପାଇଁ ପ୍ରଭାତ ଫେରି ଚାଲିଛି।
वंदे मातरम, वंदे मातरम, वंदे मातरम। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद।
ଦେଖନ୍ତୁ, ବର୍ତ୍ତମାନ ଯିବା ସ୍କୁଲ। ଦେଖେଇ ଦେ ଏଇ। ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କର ପ୍ରଭାତ ଫେରି ଚାଲିଛି ଅଙ୍ଗନବାଡ଼ି ଏବଂ ଆମ ବିଦ୍ୟାଳୟର ଛୋଟ ଛୋଟ କୁନି କୁନି ପିଲାମାନେ। ଦେଖନ୍ତୁ, ପ୍ରଭାତ ଫେରିରୁ ବର୍ତ୍ତମାନ ଗାଁ ଭିତରୁ ମାନେ ଫେରୁଛନ୍ତି। ଏଇ ହାଇ କହିଦେଲେନି, ହାଇ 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 କରିଦେ। ଦେଖନ୍ତୁ, ବର୍ତ୍ତମାନ ପ୍ରଭାତ ଫେରି ଚାଲିଛି। ପତାକା ଉପରକୁ, ପତାକା ତଳକୁ ନାହିଁ, ଉପରକୁ, ଉପରକୁ କର, ପତାକା ଉପରକୁ। ପ୍ରଭାତ ଫେରି ଚାଲିଛି, ପତାକା ଉପରକୁ କର ବାବୁ, ପତାକା ଉପରକୁ, ପତାକା ଉପରକୁ କର। ଆରେ ମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରଭାତ ଫେରି ସରିଲା। ବର୍ତ୍ତମାନ ଜାତୀୟ ସଙ୍ଗୀତ ଶେଷ ହେଇଛି।
स्वाधीनता दिवस के, स्वाधीनता दिवस के, स्वाधीनता दिवस के, भारत माता के, भारत माता के, भारत माता के, जातीय पताका के, जातीय पताका के, जातीय पताका के, महात्मा गांधी के, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के, सरदार वल्लभ भाई पटेल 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 के, लाल बाल पाल के, लाल बाल पाल के, लाल बाल पाल के। जय जवान, जय किसान, जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे मातरम। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद।
ବର୍ତ୍ତମାନ ସ୍ଲୋଗାନ କାର୍ଯ୍ୟକ୍ରମ ଶେଷ ହୋଇଛି ପିଲାମାନଙ୍କ ଦ୍ୱାରା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ପ୍ରଧାନ ଗୁରୁଜୀ କିଛି ସେ ଅଗଷ୍ଟ 15 ବିଷୟରେ କିଛି କହିବେ।
ଶିକ୍ଷିତ କରିବା, ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ପଠେଇବା,
ଏ ପତାକା ସେମିତି କରନି, ପତାକା ଦେ, ଦେ ରଖିଦେବା ଦେ।
ଚେଷ୍ଟା କରିବା। ଆମେ ଦୁନିଆ ଦେଶ ବିଷୟରେ ଅଧିକ ଜାଣିପାରିବା।
ଥାଉ ଥାଉ ଥାଉ।
ଦେଶ ବିଷୟରେ ଜାଣିଲେ ଆମେ ଦିନେ ଭଲ ମଣିଷ ହେଇପାରିବା ଏବଂ ବଡ଼ ଲୋକ ମଧ୍ୟ ହେଇପାରିବା। ତେଣୁ ସମସ୍ତେ ଆଜି ଏଇ ଜାତୀୟ ପତାକା ତଳେ ଶପଥ କରିବା, ଆମେ କିପରି ଦେଶର ସେବା କରିବା, ସବୁ ବାହ୍ୟ ଶତ୍ରୁ କବଳରୁ ଆମେ ଦେଶକୁ ରକ୍ଷା କରିବା ଏବଂ ଆମ ଦେଶକୁ ସୁରକ୍ଷିତ ରଖିପାରିବା। ସେଥିପାଇଁ ଆଜି ଆମେ ଏଇ ପତାକା ତଳେ ସମସ୍ତେ ଶପଥ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ସାର୍ଙ୍କର ଭାଷଣ ସରିଲା। ବର୍ତ୍ତମାନ ଦିଦି ଟିକେ ଦେବେ ଭାଷଣ। କହିଲେ କଣ ହବ, ଆପଣ ଟିକେ ଦିଅନ୍ତୁ। ମୁଁ କଣ
स्वाधीनता दिवस के, भारत माता के, भारत माता के, भारत माता के, जातीय पताका के, जातीय पताका के, जातीय पताका के, महात्मा गांधी के, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के, जवाहरलाल नेहरू के, जवाहरलाल नेहरू के, सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के, लाल बाल पाल के, लाल बाल पाल के, लाल बाल पाल के। जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे मातरम। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद।
ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଏବଂ ମୁଖ୍ୟ ଅତିଥି ଆମ ବିଦ୍ୟାଳୟର ପ୍ରେସିଡେଣ୍ଟ ଏବଂ ଉପସ୍ଥିତ ଥିବା ସମସ୍ତ ଭଦ୍ରଲୋକ ଏବଂ ମା ଭଉଣୀମାନେ ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ, ଆଜି ଆମେ କଣ ପାଇଁ ଏଠି ଏକତ୍ରିତ ଅଛେ ଆପଣମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଜଣା। ବର୍ତ୍ତମାନ ସାର୍ କିଛି କହିଲେ, ସେ ବିଷୟରେ ମୁଁ କିଛି କହିବି।
ଦୁଇଟା
ସାର୍ଙ୍କ ଠାରୁ ମୁଁ କ'ଣ ବେଶୀ ଜାଣିଛି, ତଥାପି ମୁଁ କିଛି କହିବି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନ ଲାଭ କରିଥିଲା।
ଦୁଇଟା।
ସେଇ ମହାନ ପୁରୁଷମାନଙ୍କ ଉଦ୍ୟମ ବଳରେ, ସେମାନଙ୍କର ପ୍ରଚେଷ୍ଟା ବଳରେ ଆଜି ଆମେ ଭାରତବର୍ଷରେ ସ୍ୱାଧୀନ ଲାଭ ବା ମୁକ୍ତ ବିହଙ୍ଗ ପରି ଚାରିଆଡ଼େ ବୁଲି ପାରୁଛନ୍ତି। ତାଙ୍କରି ଉଦ୍ୟମ ପାଇଁ ଆମେ କିଛି ଆଜି ସବୁ କିଛି ଆମେ ପାଇପାରିଛେ। ଇଂରେଜମାନଙ୍କ ଶାସନାଧୀନ ଥିଲା। 66 ବର୍ଷ ପୂର୍ବରୁ ଆମ ଭାରତବର୍ଷ ଇଂରେଜ ଶାସନାଧୀନ ଥିଲା। ପୂର୍ବକୁ ବର୍ତ୍ତମାନ 77ତମ ଦିବସ ପାଳନ ହେଉଛି ଆମ ଭାରତବର୍ଷରେ। ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜ, କ୍ଲବ ମାନଙ୍କରେ ମଧ୍ୟ ଏହି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବକୁ ଆମ ଜାତୀୟ ପର୍ବ ବୋଲି, ଜାତୀୟ ପର୍ବ ରୂପେ ପାଳନ କରାଯାଇଥାଏ ବିଭିନ୍ନ କଲେଜ, ଶିକ୍ଷାନୁଷ୍ଠାନ ମାନଙ୍କରେ। ପତାକା ଉତ୍ତୋଳନ ପାଇଁ ପ୍ରଥମେ ଭାରତର ପ୍ରଥମ ନାଗରିକ ଯିଏକି ରାଷ୍ଟ୍ରପତି ପ୍ରଥମେ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରିଥାନ୍ତି ଏବଂ ତାପରେ ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜ ଏଇ ଗୁଡ଼ାକରେ ସବୁ ପାଳନ ହୁଏ, ଉତ୍ତୋଳନ କରାଯାଇଥାଏ। ସେଇ ମାନଙ୍କର ଉଦ୍ୟମ ବଳରେ, ମାନେ ମହାନ ପୁରୁଷମାନଙ୍କର ଉଦ୍ୟମ ବଳରେ ଆମେ ଆଜି ସ୍ୱାଧୀନ ଭାବରେ ବଞ୍ଚୁଛେ ଏବଂ ଏମିତି କାମ କରିବାନି ଯାହା ଆମ ଭାରତବର୍ଷକୁ ପୁଣି ଥରେ ସେଇ ଇଂରେଜ ଶାସନାଧୀନକୁ ଚାଲିଯିବ। ସେମାନେ ପ୍ରଥମେ ବାଣିଜ୍ୟ, ମସଲା କାରବାର, ବାଣିଜ୍ୟ କାରବାର କରିବା ପାଇଁ ମସଲା ନେଇ ବା ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ସେମାନେ ଭାରତବର୍ଷକୁ ଆସିଥିଲେ। ସେମାନେ ଧୀରେ ଧୀରେ ଖଳ ପ୍ରକୃତିର ଲୋକମାନଙ୍କୁ ନେଇ ଧୀରେ ଧୀରେ ସେମାନେ କ'ଣ ସମ୍ପର୍କ ସ୍ଥାପନ କଲେ। ସେମାନଙ୍କ ଦ୍ୱାରା ଧୀରେ ଧୀରେ ବସ୍ତି ସ୍ଥାପନ କଲେ ଏବଂ ତାଙ୍କର ସଂଖ୍ୟା ବୃଦ୍ଧି ପାଇଲା। ଶେଷରେ ସେମାନେ ଭାରତର ଶାସନ ଭାରକୁ ନିଜ ହାତକୁ ନେଲେ। ଧୀରେ ଧୀରେ ସେମାନେ ତାପରେ ଭାରତର ମାନେ ତାଙ୍କରି ଶାସନ ଭାର ଭାରତ ବର୍ଷରେ ତାପରେ ଚାଲିଲା। ଦୀର୍ଘ ବର୍ଷ ହେଲା, ମାନେ ମହାନ ପୁରୁଷମାନଙ୍କର ଉଦ୍ୟମ ବଳରେ ଆମେ ନିଶ୍ଚିତ ଭାବରେ ସ୍ୱାଧୀନ ପାଇଲେ। ତଥାପି ଆମେ ଦେଶ ପାଇଁ କିଛି କରିବା, କିନ୍ତୁ ବୟସର ସୀମା ରଖେନି। କିଛି ଦେଶ ପାଇଁ କରିବାକୁ ହେଲେ ବାଜି ରାଉତ ଅଳ୍ପ ବୟସରେ ତାଙ୍କ ଦେଶ ପାଇଁ ଜୀବନକୁ ବାଜି ଲଗାଇଥିଲେ ଏବଂ ଜାତି ପାଇଁ, ନିଜର ଜାତି ପାଇଁ ଧର୍ମପଦ 12 ବର୍ଷ ବୟସରେ କୋଣାର୍କ ମନ୍ଦିର ମୁଣ୍ଡି ମାରି ସେ ନିଜର ଜୀବନକୁ କ'ଣ ସମୁଦ୍ର କୂଳକୁ ଶ୍ୱାସ ଦେଇ ନିଜର ଜୀବନକୁ ହାରିଥିଲେ ନିଜର ଜାତି ବନ୍ଧୁ ପାଇଁ, ବନ୍ଧୁମାନଙ୍କ ପାଇଁ। ଯଦି ସେ ସେମିତି କରିନଥାନ୍ତେ, 1200 ବଢ଼େଇଙ୍କର ଯେଉଁ କୋଣାର୍କ ମନ୍ଦିର ତିଆରି କରିଥିଲେ ତାଙ୍କର ମୁଣ୍ଡ କାଟ ହେଇଥାନ୍ତା। କିନ୍ତୁ ତାଙ୍କର ଏତେ ବୁଦ୍ଧି, ତାଙ୍କର ଏତେ ଜ୍ଞାନ ଥିଲା ଯେ ସେ 1200 ବଢ଼େଇଙ୍କୁ ବଞ୍ଚେଇ ସେ ନିଜର ଜୀବନକୁ ମାନେ କ'ଣ ଉତ୍ସର୍ଗ କରିଥିଲେ କୋଣାର୍କ ମନ୍ଦିରରୁ ନେଇ। ଯଦି ତାଙ୍କ କୋଣାର୍କ ମନ୍ଦିରର ମୁଣ୍ଡି 1200 ବଢ଼େଇ ଯେତେବେଳେ ମାରିପାରିଲେନି, ସେ ଯଦି ଛୋଟ ପିଲାଟି ମୁଣ୍ଡି ମାରିଛି ବୋଲି ଜାଣିଥାନ୍ତା ରାଜା, ସେ 1200 ବଢ଼େଇଙ୍କର ମୁଣ୍ଡ କଟା ଯାଇଥାନ୍ତା। ସେଥିପାଇଁ ସେ ନିଜେ ବୁଝିପାରି ସେ ନିଜର ଜୀବନକୁ ସମୁଦ୍ର ମଧ୍ୟକୁ ଝାସ ଦେଇଥିଲେ ଏବଂ ତାର 1200 ବଢ଼େଇଙ୍କର ଜୀବନ ରକ୍ଷା କରିପାରିଥିଲେ। ଏଇଭଳି ଭାବରେ ଆପଣ ବି ଅଳ୍ପ ବୟସରେ ଆପଣ ବି କିଛି ବି କରିପାରିବେ, ହେଲା କି? ଅଳ୍ପ ବୟସରେ ଏବେ ରାନୀ ସିଂ ଭାଇରାଲ ଭିଡ଼ିଓ ଦେଖିଥିବେ। ଅଳ୍ପ ବୟସରେ ସେ ନବମ ନା ଦଶମ କ୍ଲାସରେ ପଢୁଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି ୟୁଟ୍ୟୁବ ଚ୍ୟାନେଲ ଖୋଲିକି। ସେମିତି ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ଉପାୟ ଅଛି। ଆପଣମାନେ ଅଳ୍ପ ପରିଶ୍ରମ, ନିଜର ଉଦ୍ୟମ ଏବଂ ନିଜର ବିବେକ ବଳରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କରିପାରିବେ। ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟକୁ ଆପଣମାନେ ମନ ଦେଇକି କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ବିସ୍କୁଟ ବନ୍ଧା ଲାଇନ ହୁଅ, ଲାଇନ।
ଆଉ ଟିକେ ପଛେଇ ଦିଅ, ପଛେଇ ଦିଅ। ଏଇ ସାଇକେଲ ଲାଗୁଛି।
ସାଇକେଲଟା ଗୋଟେ ଏଟା।
ସାଇକେଲ ଦେ, ସାଇକେଲ ଲାଗୁଛି।
ସେପଟେ ଯା ବାବୁ, ଲାଇନ ଆସିବ, ସେପଟେ ଯା।
ସେ ପଛକୁ ଯା, ଲାଇନ ହେଇକି ଆସିବ।
ସେପଟକୁ ଯା, ପଛକୁ ବୁଝିପାରୁନା ଓଡିଆ। ଚାଲ ସେପଟକୁ ଚାଲ।
ଲାଇନ
ପିଛେ ଚାଲି, ପିଛେ ଚାଲ।
ତୁ ସେପଟେ ଦେବୁ, ମୁଁ ୟାକୁ।
ଛାଡ଼ ଛାଡ଼ ତ ପଡେ।
ସିଆଡ଼କୁ ଚାଲ, ସାଇଡ୍ କର ଟିକେ।
ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ। ଏ ବଡି ଟିକେ ସାଇଡ୍ ଦିଅ, ଏ ବାଟେ ଯିବେ।
ଦେଖନ୍ତୁ, ଗୋଟେ ଗୋଟେ ଦେଇଦିଅ, ଗୋଟେ ଗୋଟେ ଦେଇଦିଅ। ସେଟା ଦିଦିକୁ ଦେଇଦିଅ, ସାନକୁ ଦେଇଦେ ଯା, ସାନକୁ ଦିଦିକୁ ଦେଇଦେ। ଦିଦିକୁ ଦେଇଦେ ଯା। ଏ ପଳା ସାଲେ, ଯା ଦିଦିକୁ ଦେଇଦେ ସେଠି ଯା। ବିସ୍କୁଟ ଦିଟା ଦେଇଦେ ଦିଦିକୁ ଯା, ଶୀଘ୍ର ପଳେଇ ସାରିବ ତମର।
ହଁ।
ଗୋଟେ ନା ଦିଟା ଦେବି।
ଦେଇ ବୁଆ।
ସାନକୁ ଦିଟା ଦେଇଦେ, ସାନକୁ ଦିଟା ଦେଇଦେ। ଆଗେ ତ ସାନକୁ ଦେଇଦିଅ। ହଁ, ଦିଦିକୁ ଦେଲା। ଏରା ଏଠି ଦିଅ ଏପଟେ ଖାଇଲେ ନା।
ଦେଇ ବୁଆ, ଏଇଟା ବିସ୍କୁଟ ଦେଲୁ, ଏଇଟା ଟଙ୍କାଟେ।
ର ଇଆଡ଼େ ଡାକୁଛନ୍ତି ଦାଦା। ର।
ମୁଇଁ ଛୁଲେଇକିରି।
କୁଆଡ଼େ? ସେଟା କାଟିଦେଲା, ଏଟାକୁ ଛିଡେଇବ ତମ ବସ ହେଲା କି କରିବ ତମେ?
ପାର୍ଲେ ବିସ୍କୁଟ। ହଁ, ମତେ ବିସ୍କୁଟ ଦିଅ।
ଦିଟା
ଧରା ଦିଅ, ଗୋଟେ ଗୋଟେ ପଳାନ୍ତୁ।
ଏଇଟା ହେଇଯିବ, ଗୋଟେ ଧର ନା ଦିଟା ଖାଇ ସେତିକି ଖାଇଥା। ସେ ଦେବେ, ଏପଟେ ଦେବେ, ସେଟା ଖାଲି ବାଉଳା ହେଲା।